ଯାଜପୁର ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଜାରକାସ୍ଥିତ ଧର୍ମଶାଳା କ୍ଲବ ପରିସରରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ନୂତନ କର୍ମକର୍ତ୍ତା ଚୟନ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ଓୟୁଜେ ରାଜ୍ୟ ସଭାପତି ତଥା ଜାତୀୟ ମହାସଚିବ ପ୍ରସନ୍ନ ମହାନ୍ତି ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କର ସମସ୍ୟା, ଦାୟିତ୍ୱବୋଧତା ଉପରେ ଆଲୋଚନା କରିଥିଲେ। ଜେୟୁଜେ ସଭାପତି ଆଦିତ୍ୟ ମେକାପଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟ ସମ୍ପାଦକ ସମରଜିତ ମହାନ୍ତି, ପ୍ରସନ୍ନ ପାଇକରାୟ, ରାଜ୍ୟ ଉପସଭାପତି କିଷାନ ରାଉତ, କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ରାଜୀବ ମହାନ୍ତି, ସମ୍ପାଦକ ଦେବପ୍ରସାଦ ସାହୁ, ଜାତୀୟ ପରିଷଦ ସଦସ୍ୟ ଅଭୟ କୁମାର ପତି ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଜେୟୁଜେ ସମ୍ପାଦକ ଦେବପ୍ରସାଦ ସାହୁ ବାର୍ଷିକ ବିବରଣୀ ପଠନ କରିଥିଲେ। ଉପସଭାପତି ପ୍ରବୋଧ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ଧର୍ମଶାଳା ଶାଖା ପକ୍ଷରୁ ସାମ୍ବାଦିକ ଆନନ୍ଦ ମହାରଣା ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଓୟୁଜେର ପକ୍ଷରୁ ସମ୍ବାଦର ଜିଲ୍ଲା ମୁଖ୍ୟ ପ୍ରତିନିଧିକୁ ସଂଗ୍ରାମ ସିଂଙ୍କୁ ସାମ୍ବାଦିକ କ୍ଷେତ୍ରରେ ନିଜର 30 ବର୍ଷର କାର୍ଯ୍ୟଦକ୍ଷତା ଏବଂ ସାମାଜିକ ପ୍ରତିବଦ୍ଧତା ପରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସମ୍ବର୍ଦ୍ଧିତ କରିଥିଲେ। ଧର୍ମଶାଳାର ଜଣାଶୁଣା ବ୍ୟକ୍ତିତ୍ୱ, ସାମାଜିକ କର୍ମୀ ତଥା ପରିବେଶବିତ୍ ଶ୍ରୀନିବାସ ଜେନା, ଧରିତ୍ରୀ ଜିଲ୍ଲା ପ୍ରତିନିଧି ହର୍ଷବର୍ଦ୍ଧନ ବେହେରା, ବରିଷ୍ଠ ସାମ୍ବାଦିକ ପ୍ରଦୀପ ପରିଡ଼ାକୁ ରାଜ୍ୟ ସଭାପତି ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ସଦସ୍ୟ ବିମଳ ପତି, ଶିବରାମ ସାହୁ ଜେୟୁଜେର ବୈଠକରେ ସଂଗଠନ ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ସଭା ଶେଷରେ ଧର୍ମଶାଳା ଶାଖା ପକ୍ଷରୁ ସାମ୍ବାଦିକ ସୁବ୍ରତ ଜେନା ଧନ୍ୟବାଦ ଦେଇଥିଲେ। ସାଧାରଣ ପରିଷଦ ବୈଠକରେ ଆସନ୍ତା 2 ବର୍ଷ ଲାଗି ଜେୟୁଜେର ନିର୍ବାଚନ ପରିଚାଳନା କମିଟି ସର୍ବସମ୍ମତିକ୍ରମେ ନୂତନ ସଭାପତି ଭାବେ ପୂର୍ଣ୍ଣ ଆଦିତ୍ୟ ମୈକାପ, ସାଧାରଣ ସମ୍ପାଦକ ଭାବେ ପ୍ରବୋଧ ମିଶ୍ର, କାର୍ଯ୍ୟକାରୀ ସଭାପତି ଭାବେ ବିଶ୍ୱଜିତ ପତି ନିର୍ବାଚିତ ହୋଇଛନ୍ତି। ଯାଜପୁରରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯେଉଁମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି, ସେମାନେ ସାମ୍ବାଦିକମାନଙ୍କର ପରମ ଶତ୍ରୁ, ଚରମ ଶତ୍ରୁ। କାରଣ ସେମାନଙ୍କ ଦ୍ୱାରା ସାମ୍ବାଦିକମାନଙ୍କର କଲ୍ୟାଣ ହେଇପାରିବ ନାହିଁ।